ନବ ବସନ୍ତର ନବ ପ୍ରଭାତରେ ଯୁବରାଜ ଚନ୍ଦ୍ରହାସ୍ୟ ପ୍ରଥମ ଥର ପାଇଁ ଏ ସୁବର୍ଣ୍ଣପୁର ରାଜମହଲକୁ ବାହାରକୁ ଆସିଛି ଭ୍ରମଣ କରିବା ପାଇଁ। ଆରେ ସତରେ ଚାରିଦିଗେ ନାନା ଜାତିର ଫୁଲ ଫୁଟି ଶସ୍ୟ ସବୁଜ ଶ୍ୟାମଳ ପରିବେଶକୁ ଦେଖି ମନ ମୋର ହୁଏ ଅତି ଉଲ୍ଲସିତ। ତା ସହିତ ଏଇ ମଧୁର ମଧୁର ସଙ୍ଗୀତର ଗୁଣୁ ଗୁଣୁ ମୂର୍ଚ୍ଛନା କର୍ଣ୍ଣରେ ଶୁଭାଯାଏ ମୋର। ଆଉ ସେଇ ସଙ୍ଗୀତକୁ ଶୁଣିଲା ସମୟ ମାତ୍ର ମନେ ହେଉଛି ସତରେ ସତରେ ଏଠି କିଛି ନ ସମୟ ନାଚିଯିବା ପାଇଁ, କିଛି ସମୟ ଗାଇଯିବା ପାଇଁ।
ହୋ ନବ ଜଉବନ ବେସେ ହୋଇ ସିଙ୍ଗାର, ହୋ ନବ ଜଉବନ ବେସେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର କୁମାର। ମୁଖମଣ୍ଡଳ ଉଜଳା ଯେହ୍ନେ ରବି ସମାନ, କନ୍ଦର୍ପ କି ଗଢ଼ି ଅଛି ଯତନରେ ବଦନ। କେଶରୀ କୁମାର ସ୍ୱର୍ଣ୍ଣ ପୁର ରାଇଜ, ସର୍ବକ୍ଷେତ୍ରେ ପାରଙ୍ଗମ ଯୋଗ୍ୟ ଯୁବରାଜ। ସୁସମୀର ଗତିରେ ଆସେ ସଧୀର, ନାଚେ ସୁନ୍ଦର, ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଜଉବନ ବେସେ ହୋଇ ସିଙ୍ଗାର, ଶୋଭା ଦିଶଇ ତରୁଣ ନବ ଜଉବନ ବେସେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର କୁମାର, ଶୋଭା ଦିଶଇ ତରୁଣ ବୀର।
ଆରେ, ମୁଁ ତ ଚାଲି ଆସିଛି ମୋ ମାତା ପିତାଙ୍କୁ ନ ଜଣେଇକି ଏଇଠିକୁ ବୁଲିବା ପାଇଁ। ହେଲେ ମୋ ମାତା ପିତାଟା ମୋ ବାଟକୁ ଚାହିଁ ଅନେଇ ବସିଥିବେ। ଆରେ, କାରଣ ମୁଁ ହେଉଛି ତାଙ୍କର ଏକମାତ୍ର ସନ୍ତାନ। ସେମାନେ ମୋତେ ଦଣ୍ଡେ ନ ଦେଖିଲେ ସେମାନେ ଜମାରୁ ରହିପାରନ୍ତିନି। ସେଥିପାଇଁ ମୁଁ ଏଠୁ କାଳ ବିଳମ୍ବ ନ କରି ଅତି ଶୀଘ୍ର ଚାଲିଯିବି ସେ ମୋ ମାତା ପିତାଙ୍କ ନିକଟକୁ। ତେବେ ଆଉ ଡେରି କରିବି କାହିଁକି? ଅତି ଶୀଘ୍ର ଚାଲିଯିବି ସେଇ ଆମର ରାଜବଂଶକୁ ଏବଂ ମୋ ମାତା ପିତାଙ୍କ ନିକଟକୁ।